ମୁଁ ସୁବଳିଆ ଥାନାର ଆଇସି କହୁଛି। ଏଥିରୁ ଜନସାଧାରଣଙ୍କୁ, ସୁବଳିଆ ଥାନାର ଏ ସୁବଳିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯୋଉଠି ଆମ ଦୁଇଟି ହାତୀ ଆଇଛନ୍ତି, ଯୋଉଠିକି ଆମର ଅନୁରୋଧ କରୁଛି, ତାଙ୍କୁ ଡିଷ୍ଟର୍ବ କରିବାର କିଛି ମାନେ ଜଷ୍ଟିଫିକେସନ କିଛି ନାହିଁ। ଯୋଉଠି ସନ୍ଧ୍ୟା ସମୟରେ ଆମେ ଚେଷ୍ଟା କରିବୁ ଏରିଆରୁ ତାଙ୍କୁ କେମିତି ଘଉଡ଼େଇବାକୁ ଚେଷ୍ଟା କରିବୁ। ତାପରେ ଏଇଠି ସମସ୍ତେ ଯୋଉ ଗ୍ୟାଦରିଂ ହଉଛନ୍ତି, ସେଟା ଯିଏ ଦେଖି ସାରିଲେ ଆପଣ ନିଜ ଘରକୁ ଯାଆନ୍ତୁ।
ମୁଁ SCF in-charge BMP range କହୁଛେଁ। ସମସ୍ତଙ୍କୁ ଅନୁରୋଧ କରୁଛୁ କି ହାତୀ ପାଖକେ କେହି ଯିବେନି। ଆଉ ହାତୀର ତାର ଚଳାପଥ ଯେନ୍ ଏବେ ତ ସେ କେନ୍ସି ଆଡ଼େ ମୁଭ୍ ନି କରବା, ବାକି ଯେତେବେଲେ ମୁଭ୍ କରବା ତାର ଚଳାପଥକେ କେହି ବାଟେ କିଛି ଅଟକାବେନି, ଡିଷ୍ଟର୍ବ କରବେନି। ସେ ଯେନ୍ ଜଙ୍ଗଲରୁ ଆସିଥିଲା ସେ ଆଡ଼କେ ଫିରବା। ଆଉ ସମସ୍ତଙ୍କୁ ଅନୁରୋଧ କି କାହାକେ ଇଟା ହାତୀକେ ଦେଖବାର ହିସାବେ କେହି ଧରା ଚଟକା ହେଇକରି କିଛି ଇଟା ଅଘଟଣ ଯେନ୍ତା ନି ଘଟୁ।